ଶାନ୍ତିନିକେତନରେ ଏକ ଫଳକକୁ ନେଇ ବିବାଦ ରାଜନୈତିକ ରୂପ ନେବା ପରେ ବିଶ୍ୱଭାରତୀ ପ୍ରଶାସନ ପକ୍ଷରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ବିସ୍ଫୋରକ ଚିଠି ଲେଖାଯାଇଛି। କୁଳପତି ବିଦ୍ୟୁତ ଚକ୍ରବର୍ତ୍ତୀ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ବିଶ୍ୱବିଦ୍ୟାଳୟ ସହ ସମ୍ପୂର୍ଣ୍ଣ ଭାବେ ସମ୍ପୃକ୍ତ ନଥିବା ପ୍ରସଙ୍ଗରେ ଜଘନ୍ୟ ଓ ରାଜନୈତିକ ବୟାନ ଦେଇଛନ୍ତି। ଦଳୀୟ ନେତାମାନେ ମାନସିକ ରୁଗ୍ଣ ଓ ଦୁର୍ନୀତିଗ୍ରସ୍ତ ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କ ଦ୍ୱାରା ପରିଚାଳିତ ହେଉଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀ ଚକ୍ରବର୍ତ୍ତୀ ଅବଧି ବୃଦ୍ଧି ଚାହୁଁଥିବାରୁ ତାଙ୍କ ଚିଠି କେନ୍ଦ୍ର ସରକାରଙ୍କଠାରୁ ଫାଇଦା ଉଠାଇବା ପାଇଁ ଏକ ପ୍ରୟାସ ବୋଲି ତୃଣମୂଳ ନେତାମାନେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ବାନାର୍ଜୀ କହିଛନ୍ତି, ଏକଦା ଗୁରୁଦେବଙ୍କ ବାସଭବନ ଥିବା ସ୍ଥାନରେ ଆତ୍ମସ୍ୱାର୍ଥୀ ନାର୍ସିସିଜିମ୍ର ଘୃଣ୍ୟ ଓ ଅହଙ୍କାରୀ ପ୍ରଦର୍ଶନ ଜାରି ରହିଛି। ୟୁନେସ୍କୋ ଶାନ୍ତିନିକେତନକୁ ବିଶ୍ୱ ଐତିହ୍ୟ ଭାବେ ସ୍ୱୀକୃତି ଦେଉଛି, କିନ୍ତୁ ଆଜିର ସ୍ଥାନୀୟ ମୁଖିଆ ସ୍ମାରକୀ ଫଳକରେ ନିଜର କ୍ଷୁଦ୍ର ନାମ ପ୍ରକାଶ କରୁଛନ୍ତି। କବି ଏତେ କଠିନ ପରିଶ୍ରମ କରି ପ୍ରତିଷ୍ଠା କରିଥିବା ଅନୁଷ୍ଠାନ ମୁହଁରୁ ରବୀନ୍ଦ୍ରନାଥ ଠାକୁରଙ୍କ ନାମ ଲୋପ କରିଦେଉଥିବା ଅପମାନଜନକ ଫଳକକୁ ହଟାଇ ଦିଅନ୍ତୁ, କିଛି ସମ୍ମାନ ଓ ନମ୍ରତା ଦେଖାନ୍ତୁ। ଦିଲ୍ଲୀର ଶାସକ ଦଳ ତୁରନ୍ତ ସଂଶୋଧନମୂଳକ ପଦକ୍ଷେପ ନେବା ଦରକାର ବୋଲି ମମତା କହିଛନ୍ତି। ସୂଚନାଯୋଗ୍ୟ, ବିଶ୍ୱକବିଙ୍କ ପ୍ରତିଷ୍ଠିତ ଶାନ୍ତି ନିକେତନ ନିକଟରେ ୟୁନେସ୍କୋ ବିଶ୍ୱ ଐତିହ୍ୟ ସ୍ଥଳ ତାଲିକାରେ ସ୍ଥାନ ପାଇଛି। ଏହି ସମ୍ମାନକୁ ସ୍ମରଣ କରିବା ପାଇଁ ଉନ୍ମୋଚିତ ଏକ ଫଳକରେ କୁଳପତି ଓ ପ୍ରଧାନମନ୍ତ୍ରୀଙ୍କ ନାମ ଉଲ୍ଲେଖ ଥିବାବେଳେ ବିଶ୍ୱକବିଙ୍କ ନାମ ନଥିବାରୁ ବିବାଦ ସୃଷ୍ଟି ହୋଇଥିଲା, ଯାହାକୁ ଶ୍ରୀମତୀ ବାନାର୍ଜୀ ବିରୋଧ କରିଥିଲେ। କୁଳପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଫଳକ ପ୍ରସ୍ତୁତ କରିବା ସମୟରେ ଆମକୁ ଏଏସ୍ଆଇ ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ ଏବଂ ଆମେ ଏହା କରୁଛୁ, ଯାହାର ଫଳାଫଳ ଖୁବ୍ ଶୀଘ୍ର ଦୃଶ୍ୟମାନ ହେବ। କିନ୍ତୁ କୁଳପତି ଏତିକିରେ ଅଟକି ନଥିଲେ। ମ୍ୟାଡାମ, ଆପଣ ଅନ୍ୟମାନଙ୍କ ପରି ଅନୁଗତମାନଙ୍କର ମୁଖ୍ୟମନ୍ତ୍ରୀ, ଯେଉଁମାନେ ସବୁବେଳେ ଆପଣଙ୍କର ପଦଲେହନ କରି ଆସୁଛନ୍ତି, କିନ୍ତୁ ସମସ୍ତେ ସେପରି ହୋଇପାରିବେ ନାହିଁ। ଆପଣଙ୍କ ରାଜନୈତିକ ଦଳର ଜଣେ ରାଜ୍ୟସଭା ସଦସ୍ୟ ଏହି ମାନ୍ୟତା ପାଇବାକୁ ଚେଷ୍ଟା କରିଥିଲେ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ମଧ୍ୟ ଚେଷ୍ଟା କରି ସଫଳ ହୋଇପାରିନଥିଲେ ବୋଲି ଶ୍ରୀ ଚକ୍ରବର୍ତ୍ତୀ କହିଛନ୍ତି। ସେ ନିଜ ପ୍ରଶାସନ ସପକ୍ଷରେ ପୁଣି କହିଛନ୍ତି, କ୍ୟାମ୍ପସରେ ଆମ ପାଖରେ ଦକ୍ଷ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଆପଣଙ୍କ ଚାରିପାଖରେ ଥିବା ତୋଷାମଦିଆଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ମାନ୍ୟବର ଚାନ୍ସେଲର ଏବଂ ଏହି ବିଶ୍ୱ ଐତିହ୍ୟ ମାନ୍ୟତା ପାଇବାରେ ତାଙ୍କର ଭୂମିକାକୁ କୌଣସି ଉପଲବ୍ଧ ମାନଦଣ୍ଡରେ ମପାଯାଇପାରିବ ନାହିଁ। ବିଶ୍ଵଭାରତୀ ହେଉଛି ଏକମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ, ଯେଉଁଥିରେ ପ୍ରଧାନମନ୍ତ୍ରୀ କୁଳପତି ଅଛନ୍ତି।